ତାତିଲେ ମହିଳା, ଅଭିଯୁକ୍ତକୁ ଗିରଫ ଦାବିରେ ଘେରାଉ କଲେ ଥାନା। ତେବେ ବାଣପୁର ଅଞ୍ଚଳରୁ ଆସିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ବଡ଼ସିଲେପୁର ଗ୍ରାମର ଚାରି ଭାଇ କରୁଥିଲେ ମଦ ବେପାର। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ବାରମ୍ବାର ବାରଣ କରିଆସୁଥିଲେ, କିନ୍ତୁ ସ୍ଥାନୀୟ ଲୋକଙ୍କ କଥାକୁ ଫୁ କରୁଥିଲେ ଚାରି ଭାଇ। ଏଭଳିକି ଗାଁରେ ବସିଥିଲା ଗ୍ରାମସଭା। ଗ୍ରାମସଭାର ସଦସ୍ୟ ପ୍ରଭାକର ପଣ୍ଡାଙ୍କୁ ଚାରି ଭାଇ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ପ୍ରଭାକରଙ୍କୁ ବାଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୀର୍ଘ 22 ଦିନ ଚିକିତ୍ସା ହେବା ପରେ ଘରକୁ ଫେରିଥିଲେ ପ୍ରଭାକର। କିନ୍ତୁ ଏହି ଚାରି ଭାଇଙ୍କ ବିରୋଧରେ ଥାନାରେ ଦିଆଯାଇଥିଲା ଏତଲା। କିନ୍ତୁ ଚାରି ଭାଇଙ୍କ ମଧ୍ୟରୁ ଜଣକୁ ଗିରଫ କରିଥିଲା ପୋଲିସ। 22 ଦିନ ମେଡିକାଲରୁ ଫେରିବା ପରେ ମଧ୍ୟ ଚାରି ଭାଇଙ୍କୁ ଗିରଫ କରିନାହିଁ ପୋଲିସ ଏବଂ ଖୋଲା ଆକାଶ ତଳେ ବୁଲୁଛନ୍ତି ଆସାମୀ। ଯେଉଁ କାରଣରୁ ସ୍ଥାନୀୟ ଅଞ୍ଚଳ ମହିଳାମାନେ ଥାନା କରିଛନ୍ତି ଘେରାଉ। ତେବେ ଆମେ ଆଶା କରୁଛୁ, ଏ ଦିଗରେ ପୋଲିସ ଉଚିତ ପଦକ୍ଷେପ ନେବ ଆଉ ପୀଡ଼ିତଙ୍କୁ ମିଳିବ ଉଚିତ ନ୍ୟାୟ। ଖୋର୍ଦ୍ଧାରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।